ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ପରଶୁରାମଙ୍କ ଅଫିସ, ରଙ୍ଗ ଡିପା ଘରସ୍ଥିତ ଲେଫ୍ରିପଡ଼ା ସ୍ଥିତ ଘରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରରେ ଜମି ସହିତ କାର, ତିନିଟି ବାଇକ୍ ଅନେକ ବ୍ୟାଙ୍କରେ ଜମା ଥିବା ଜଣାପଡ଼ିଛି। ରେଡ୍ ଚାଲିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ।
ଭିଜିଲାନ୍ସ ରାଉରକେଲା ତାଙ୍କ ନିର୍ଦ୍ଦେଶ ମତେ ସର୍ଚ୍ଚ ୱାରେଣ୍ଟ ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼ଙ୍କ ଆଦେଶ ମୁତାବକ ଆଜି ତିନିଟି ଜାଗାରେ ଚଢ଼ଉ ଚାଲିଛି। ତାଙ୍କ ରଙ୍ଗାଡିପାରେ ଥିବା ତିନି ମହଲା କୋଠା, ତାଙ୍କ ପାରମାନେଣ୍ଟ ଘର ଲେଫ୍ରିପଡ଼ା ଓ ଅଫିସ୍ ବଡ଼ଗାଁ, ତିନି ଜାଗା ଚଢ଼ଉ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଚାଲିଛି ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକ ଘର ଏବଂ ଅଫିସ ସମେତ। ତ କେମିତି ଚାଲିଛି ରେଡ୍, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ବଡ଼ଗାଁ ବ୍ଲକରେ କାର୍ଯ୍ୟରତ ଯୋଉ ସହକାରୀ ଯନ୍ତ୍ରୀ ରହିଛନ୍ତି ପରଶୁରାମ ନାୟକ, ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସର ତିନୋଟି ଟିମ୍ ଯୋଉ ଗଠନ କରାଯାଇଥିଲା, ତାଙ୍କର ତିନୋଟି ସ୍ଥାନରେ ଚଢାଉ ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଯୋଉ ରଙ୍ଗାଡିପା ବାସଭବନ ରହିଛି, ସେଠାରେ ଭିଜିଲାନ୍ସର ଟିମ୍ ଚଢାଉ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା କିଛି ବିବରଣୀ ଆସିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ତାହା ଭିଜିଲାନ୍ସ ଡିଆଇପି ସୂଚନା ଦଉଥିଲେ, ତାଙ୍କର ଭୁବନେଶ୍ୱରରେ ଜମି ରହିଛି ଏବଂ ଯୋଉ ରଙ୍ଗାଡିପା ରହିଛି ସେଠାରେ ତିନି ମହଲା ବିଶିଷ୍ଟ କୋଠା ରହିଛି ଏବଂ କାର ରହିଛି, ତିନୋଟି ବାଇକ୍ ରହିଛି ଏବଂ ବର୍ତ୍ତମାନ ବହୁ ପରିମାଣରେ ଯୋଉ ବିଭିନ୍ନ ବ୍ୟାଙ୍କରେ ତାଙ୍କର କ୍ୟାଶ ଡିପୋଜିଟ ରଖିଛନ୍ତି, ସେ ସମ୍ପର୍କିତ ଦସ୍ତାବିଜ ବାହାରିଛି ଏବଂ କିଛି ସୁନା ଅଳଙ୍କାର ମଧ୍ୟ ବାହାରିଛି ଏବଂ କେତେ ପରିମାଣରେ ସୁନା ରହିଛି ଏବଂ କଣ ତାହାର ଯୋଉ ସମ୍ପତ୍ତି ଆକଳନ କରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଦେବେ, ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇ ପାରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସହରରେ ଯୋଉ ଗୋଟେ ଜିନିଷ ଚର୍ଚ୍ଚା ଜୋର ଧରିଛି ଯେ କିଛି ମାସ ପୂର୍ବରୁ ସେଇ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ସହକାରୀ ଯନ୍ତ୍ରୀ ସେହିପରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଚଢାଉ କରିଥିଲା ତାଙ୍କ ଘରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଥିଲେ। ଏବଂ ଯେତେବେଳେ ଏଇ ବଡ଼ଗାଁ ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ଆଜି ସକାଳୁ ଚଢଉ ଚାଲିଛି, ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ପୂର୍ବରୁ ଯେମିତି ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା, ୟାକୁ ବି ୟାଙ୍କ ପରିସ୍ଥିତି ସେମିତି ହବ ନାହିଁ ତ? ଏ ନେଇକରି ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ଲୋକମାନେ ଯୋଉ ଚର୍ଚ୍ଚା କରୁଛନ୍ତି, ତାକୁ ବି ଦେଖିବାର କଥା ଯେ ଆଗାମୀ ଦିନରେ ରାଜ୍ୟ ସରକାର ୟାଙ୍କ ଉପରେ କଣ ପଦକ୍ଷେପ ନେଉଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକ। ତାଙ୍କର ଘର ସମେତ ଅଫିସ ବିଭିନ୍ନ ସ୍ଥାନରେ ଏକକାଳୀନ ତିନିଟି ସ୍ଥାନରେ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ ଯେ କେତେ ଟଙ୍କାର ସମ୍ପତ୍ତି ରହିଛି, ତାର ସଠିକ୍ ଆକଳନ ବର୍ତ୍ତମାନ କରାଯାଇ ପାରିନାହିଁ।